ଇସିଏମ୍ଓ ମେସିନ୍ ମିଳିଲାନି, ଚାଲିଗଲା ଜୀବନ। ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ହେଲେ ସମ୍ବିତଙ୍କ ମୃତ୍ୟୁ ଆଗରୁ ନବୀନ ନନ୍ଦ କରିଥିବା ଏକ ସୋସିଆଲ ମିଡିଆ ପୋଷ୍ଟ ଅନେକ ପ୍ରଶ୍ନ ତିଆରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଇସିଏମ୍ଓ ମେସିନ୍ ମିଳିଥିଲେ ହୁଏତ ସମ୍ବିତଙ୍କ ଜୀବନ ବଞ୍ଚି ପାରିଥାନ୍ତା। ହାତଗଣତି ଦୁଇଟି ବେସରକାରୀ ହସ୍ପିଟାଲକୁ ଛାଡ଼ିଦେଲେ କାହିଁକି ରାଜ୍ୟରେ ଅନ୍ୟ ସ୍ଥାନରେ ଇସିଏମ୍ଓ ମେସିନ୍ ମିଳୁନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
କରୋନାରେ ଆକ୍ରାନ୍ତ ହୋଇ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କ ପରଲୋକ ହୋଇଛି। ତାଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆରେ ନବୀନ ନନ୍ଦ ଏକ ପୋଷ୍ଟ କରିଥିଲେ। ସେଥିରେ ଲେଖିଥିଲେ, ତାଙ୍କ ପୁଅର ସ୍ୱାସ୍ଥ୍ୟାବସ୍ଥା କ୍ରିଟିକାଲ ରହିଛି। ଇସିଏମ୍ଓ ଚିକିତ୍ସା ତୁରନ୍ତ ଆବଶ୍ୟକ ହେଉଥିବାରୁ ସହାୟତା କରିବା ପାଇଁ ଅନୁରୋଧ କରିଥିଲେ ସେ। ଯେଉଁ ହସ୍ପିଟାଲରେ ସମ୍ବିତ ନନ୍ଦଙ୍କର ଚିକିତ୍ସା ଚାଲିଥିଲା, ସେଠାରେ ଏହି ଚିକିତ୍ସା ସୁବିଧା ନଥିବା କହିଥିଲେ ନବୀନ ନନ୍ଦ।
ଅତି ଗୁରୁତର କରୋନା ରୋଗୀଙ୍କ ଜୀବନ ରକ୍ଷା ଲାଗି ଇସିଏମ୍ଓ ଚିକିତ୍ସା କରାଯାଏ। ଯାହାର ହାର୍ଟ ଓ ଫୁସ୍ଫୁସ୍ ଦୁର୍ବଳ ରହିଥାଏ, ତାଙ୍କୁ କୃତ୍ରିମ ଉପାୟରେ ତାଙ୍କ ଶ୍ୱାସକ୍ରିୟା ଚାଲୁ ରଖାଯାଏ। ତେବେ ଏହି ସୁବିଧା ବହୁ କମ୍ ଡାକ୍ତରଖାନାରେ କିନ୍ତୁ ଦେଖିବାକୁ ମିଳିଥାଏ।
ନଜର ପକାନ୍ତୁ କେମିତି କାମ କରେ ଇସିଏମ୍ଓ ମେସିନ୍। ଏହା ଏକ କୃତ୍ରିମ ଶ୍ୱାସକ୍ରିୟା ମେସିନ୍। କୃତ୍ରିମ ଉପାୟରେ ରକ୍ତରେ ଅମ୍ଳଜାନ ଭରିଥାଏ, ଅଙ୍ଗାରକାମ୍ଳ ନିଷ୍କାସନ କରିଥାଏ। ବେକ, ଛାତି କିମ୍ବା ଜଙ୍ଘରେ ପ୍ଲାଷ୍ଟିକ୍ ଟ୍ୟୁବ୍ ଭର୍ତ୍ତି କରାଯାଏ। ରୋଗୀ ଦେହର ରକ୍ତ ପ୍ଲାଷ୍ଟିକ୍ ଟ୍ୟୁବ୍ ମଧ୍ୟରେ ପ୍ରବାହିତ ହୁଏ। ଅକ୍ସିଜେନେଟର ବା କୃତ୍ରିମ ଫୁସ୍ଫୁସ୍ ସହ ଏହା ସଂଯୋଗ ହୋଇଥାଏ। ଅକ୍ସିଜେନେଟର ରକ୍ତରେ ଅମ୍ଳଜାନ ଭରିବା ସହ ରକ୍ତରୁ ଅଙ୍ଗାରକାମ୍ଳ ଗ୍ୟାସ୍ କାଢ଼ିନିଏ। ରୋଗୀଙ୍କ ହାର୍ଟ, ଲଙ୍ଗସ୍ କାମ କରୁନଥିଲେ ଏହି ପ୍ରକ୍ରିୟାରେ ରକ୍ତରେ ଅମ୍ଳଜାନ ମିଶାଯାଇଥାଏ। କରୋନାରେ ଅତି ଗୁରୁତର ହୋଇଥିବା ରୋଗୀଙ୍କ ପାଇଁ ଏହି ଚିକିତ୍ସା ବରଦାନ ଭଳି।
ଆମର ବର୍ତ୍ତମାନ କୋଭିଡ-19 ସିଚୁଏସନ୍ କଥା ଦେଖିବା, ଯେଉଁଥିରେ ପେସେଣ୍ଟ ମାନେ ଭେଣ୍ଟିଲେଟର, ତାଙ୍କ ଅକ୍ସିଜେନ୍ ମେଣ୍ଟେନ୍ ହେଉନି। ଯାହା ବି କଲେ କାର୍ବନ ଡାଇଅକ୍ସାଇଡ଼ ତାଙ୍କର କମୁନାହିଁ, ଅକ୍ସିଜେନ୍ ତାଙ୍କର ବଢ଼ୁନାହିଁ। ସେଇ ସିଚୁଏସନ୍ ଆମକୁ ଏକ୍ମୋ ମେସିନ୍ର ସହାୟତା ନେବାକୁ ପଡ଼ିପାରେ। ଏବଂ ଏକ୍ମୋ ମେସିନ୍ ଏବେ ପ୍ରଥମେ କହୁଥିଲେ ମୋର୍ଟାଲିଟି ବହୁତ ଅଧିକା, କିନ୍ତୁ ଏବେ କହୁଛନ୍ତି ଯଦି ଆମେ ପ୍ରପରଲି କରିପାରିବା, ଏକ୍ସପର୍ଟଙ୍କ ଥ୍ରୁରେ କରିପାରିବା, ତାହେଲେ ସର୍ଭାଇଭାଲ୍ ଚାନ୍ସେସ୍ 55% ହେଇଯାଉଛି।
ଇସିଏମ୍ଓ ମେସିନ୍ ବ୍ୟୟବହୁଳ ଏବଂ ଚାଲିଥିବା ଚିକିତ୍ସା ବ୍ୟବସ୍ଥା ଯେବେ ପ୍ରଭାବୀ ହୁଏ ନାହିଁ, ସେବେ ଏହି ମେସିନ୍କୁ ବ୍ୟବହାର କରାଯାଏ। ଶରୀରରେ ଫୁସ୍ଫୁସ୍ ଆବଶ୍ୟକୀୟ ଅକ୍ସିଜେନ୍ ଯୋଗାଣ ନ କରିପାରିଲେ ଏବଂ ରକ୍ତ ହାର୍ଟ ପମ୍ପିଂ ନ କରିପାରିଲେ ଏହି ମେସିନ୍କୁ ବ୍ୟବହାର କରାଯାଏ ରୋଗୀଙ୍କୁ ଅଧିକ ସମୟ ଚିକିତ୍ସାରେ ରଖିବା ପାଇଁ।
ସୂଚନା ଅନୁସାରେ ରାଜ୍ୟରେ ଏହି ଏସିଏମ୍ଓ ମେସିନ୍ର ଅଭାବ ରହିଛି। ଏପରିକି ହାତ ଗଣତି ଦୁଇଟି ବେସରକାରୀ ହସ୍ପିଟାଲକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଏହା ଉପଲବ୍ଧ ନାହିଁ। ଫଳରେ କୋଭିଡ ରୋଗୀ ଯେତେବେଳେ ଗୁରୁତର ହୋଇ ଏହି ମେସିନ୍କୁ ଆବଶ୍ୟକ କରୁଛନ୍ତି, ସେତେବେଳେ ଏହା ସେମାନଙ୍କୁ ମିଳିପାରୁନାହିଁ। ଏପରିକି କିଛିଦିନ ତଳେ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଇସିଏମ୍ଓ ମେସିନ୍ର ଆବଶ୍ୟକତା ଥିବା କୁହାଗଲା, ସେତେବେଳେ ଏମ୍ସ ନିଜର ଅସହାୟତା ବ୍ୟକ୍ତ କରିଥିଲା, କାରଣ ଏମ୍ସରେ ସେତେବେଳେ ଏହି ବ୍ୟବସ୍ଥା ଉପଲବ୍ଧ ନଥିଲା।
ଏକ୍ମୋ ମେସିନ୍ ବହୁତ କଷ୍ଟଲି ଗୋଟେ, ତା ଛଡ଼ା ବହୁତ ସମୟ ସାପେକ୍ଷ, ବହୁତ ଟ୍ରେନିଂ ଦରକାର, ଏକ୍ସଟେନ୍ସିଭ୍ ଟ୍ରେନିଂ ଦରକାର ଯେଉଁମାନେ ତାକୁ କରାଇବେ। ନମ୍ବର ଅଫ୍ ଟ୍ରେନ୍ ଷ୍ଟାଫ୍କୁ ବଢ଼ିବା ବହୁତ ଡିଫିକଲ୍ଟ ହେବ, କାରଣ ସେଥିରେ ଡେଡିକେଟେଡ୍ ଅଳ୍ପ କେସ୍ କେତେବେଳେ ୟୁଜ୍ ହେଉଥିବେ, ଖର୍ଚ୍ଚ ବହୁତ। ତେଣୁ ସେସବୁ ମାନେ ପ୍ରୋବ୍ଲେମ୍ ଗୁଡ଼ା ଅଛି।
କୋଭିଡ ରୋଗୀ ଯେଉଁମାନେ ଗୁରୁତର ହେଉଛନ୍ତି, ସେମାନଙ୍କର ଫୁସ୍ଫୁସ୍ ଭୀଷଣ ଭାବେ ପ୍ରଭାବିତ ହେଉଛି। ଏହା ଫଳରେ ଶରୀରରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯାଏ। ତେଣୁ ଅମ୍ଳଜାନ ପାଇଁ ଶ୍ୱାସକ୍ରିୟା ଧୀରେ ଧୀରେ ବଢ଼େ। ହେଲେ ଫୁସ୍ଫୁସ୍ ପ୍ରଭାବିତ ଥିବାରୁ ଏହା ସ୍ୱାଭାବିକ ହୋଇପାରେ ନାହିଁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଘାତକ ହୋଇଥାଏ। ବ୍ୟୁରୋ ଇନପୁଟ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।